ଆପଣମାନଙ୍କର ପ୍ରିୟ ଲିପ୍ସା। ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ତ ଆଜି ଆମ କଲେଜରେ ଗୁରୁ ଦିବସ ସେଲିବ୍ରେସନ୍ ହେଉଛି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଏଇଠି ସବୁ ଆମ କ୍ଲାସ୍ ପିଲା ସବୁ ପ୍ରିପାରେସନ୍ ଚଲେଇଛନ୍ତି।
ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ଧନସମ୍ପଦା। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ଧନସମ୍ପଦା। ଶତ୍ରୁବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମୋऽସ୍ତୁ ते। ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନम्, ଦୀପं।
ହେଲା, ଏମିତି କର, ହେଲା, ଏମିତି କର, ଡେକୋରେଟ୍ କର, ଫୁଲ ଦିଟା।
ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦକୁ ସମସ୍ତଙ୍କୁ ମୋ ତରଫରୁ ଗୁରୁ ଦିବସ ଉପଲକ୍ଷେ ଆନ୍ତରିକ ଭାବରେ ପ୍ରଣାମ ଜଣାଉଛି। ଆଜି ଏହି ପବିତ୍ର ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ଅଧ୍ୟକ୍ଷ ମହୋଦୟ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ତାଙ୍କୁ ନିବେଦନ କରୁଛି।
ସାକାର କରିବେ। ଆଜି ତମେମାନେ ଏଇଟା ଚିନ୍ତା କଲ, ମତେ ଭାରି ଖୁସି ଲାଗିଲା। ମୋର ସମସ୍ତ ସହକର୍ମୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଭାରି ମତେ ଖୁସି ଲାଗିଲା ଯେତେବେଳେ ଆସିଲି, ସେ ଯୋଉ କମନ ରୁମ୍ ଆଉ ସେ ପାଖରେ ଯୋଉ ଆମେ ଲାଇବ୍ରେରୀ ପାଖରେ ପିଲାଙ୍କ ପାଖରେ ବସିବାକୁ କରୁଛୁ, ଆଜି ଗୋଟେ ବି ପିଲା ନାହାନ୍ତି। ମୁଁ କହିଲି, ଯାହା ହଉ, ଆଜି ପିଲାମାନେ ସମସ୍ତେ ଗୁରୁ ଦିବସଟାକୁ ସୁନ୍ଦର ଭାବରେ ପାଳିତ କରି
ଏଇ ଚୌଧୁରୀ, ଚୌଧୁରୀ, ଏଠି ତମର ହେଇଯାଉଛି ଭିଡ଼ିଓ।
ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଏହି ଦିନ ଆମ ଦେଶର ଶିକ୍ଷାବିତ୍, ଦାର୍ଶନିକ ଗୁରୁ ଓ ଆମ ଦେଶର ପ୍ରାକ୍ତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଏହି ଦିନଟିକୁ ଆମେ ସମ୍ମାନ ଜଣାଇବା ହେତୁ ଗୁରୁ ଦିବସ ଭାବେ ପାଳନ କରୁଛୁ। ଆମେ ଜାଣୁ, ଗୁରୁ ଆମକୁ ଅଜ୍ଞାନର ଅନ୍ଧକାରରୁ ଆଲୋକକୁ ନେଇଥାନ୍ତି। ସେ ଆମର ମାର୍ଗ ପ୍ରଦର୍ଶକ। ତାଙ୍କର ଦାନ ଶିକ୍ଷୟିତ୍ରୀମାନଙ୍କ ପାଇଁ ଅତୁଳନୀୟ। ତେଣୁ ଆଜି ଭଳିଆ ଦିନରେ ସେଇ ଗୁରୁମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଛି। ଆମେ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ତାଙ୍କର ଦିଆଯାଇଥିବା ପଥରେ ଆମେ ଜୀବନରେ ଆଗକୁ ବଢୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। Thank you.
ପିତା ମାତାଙ୍କ ପରି ତୁମେ ମଧ୍ୟ ଆମର ଶୁଭ ଚିନ୍ତକ। ତୁମେ ଅନ୍ଧାର ପଥରେ ଆଲୋକ। ପିତା ମାତାଙ୍କ ପରି ତୁମେ ମଧ୍ୟ ଆମର ଶୁଭ ଚିନ୍ତକ। ଜଟିଳରୁ ଜଟିଳ ପାଠକୁ ତୁମେ କରିଦିଅ ସମାଧାନ। ଜଟିଳରୁ ଜଟିଳ ପାଠକୁ ତୁମେ କରିଦିଅ ସମାଧାନ। ଆମ ଜୀବନର ଅନ୍ଧାର ପଥରେ ତୁମେ ଜାଳିଦିଅ ଦୀପ ପରି ଆଲୋକ। ହେ ଗୁରୁ, ତୁମରି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ପାଇବୁ ଦିନେ ଆମ ଜୀବନର ଲକ୍ଷ୍ୟ। ହେ ଗୁରୁ, ତୁମରି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ପାଇବୁ ଦିନେ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। शुक्रिया, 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 शुक्रिया। आज जो भी है हम सब है आपकी ही बदौलत। हाथ थाम के आपने है हमको सब सिखाया। शुक्रिया, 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 शुक्रिया। सब कहते हैं, जिंदगी में अगर कुछ बनना है, कुछ हासिल करना है तो माँ बाप के पास। हाँ, पहले माँ बाप के पास जाना चाहिए, उसके बाद हमें जो हमारा गुरु सिखाते हैं उनके पास जाना चाहिए, क्योंकि हम अगर भी कुछ लिखना, हमारे हाथ पकड़ के चलना गुरु सिखाते, माँ बाप सिखाते हैं, लेकिन कुछ हाथ पकड़ के लिखना हो तो पहले हमारा गुरु ही सिखाते हैं हमें सब कुछ। और मेरी एक फीलिंग्स है हमारी सारे टीचर्स, मेरी एक दिन तबीयत खराब थी, बहुत खराब थी। सारे टीचर्स मिलके मुझे मेडिकल तक ले गए, स्पेशली हमारे प्रिंसिपल मैम, जब वो बाहर थे लेकिन मेरी तबीयत खराब थी, वो आकर पहले हॉस्पिटल में बहुत टेंशन में आ गए थे। अच्छा, उसके बाद आकर उन्होंने सारी बिल उन्होंने भी पे की थी। और हमारे बहुत सारे टीचर भी थे जो उन्होंने जिनकी वजह से मैं आज जिंदा हूँ। शायद अगर उस दिन मेरी तबीयत बहुत खराब थी, अगर उस दिन सही समय पर मैं हॉस्पिटल नहीं पहुंचती तो शायद आज मैं यहाँ पे खड़ी नहीं हो सकती। Thanks for everything. Thank you, ma'am.
ଏବଂ ମୋର ଆଦରର ସାନ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀଗଣ, ଏହି ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ
ମୁଁ ନିଜକୁ ଧନ୍ୟ ମନେ
ଧନ୍ୟ ମନେ କରୁଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଉପଲକ୍ଷେ ଆମେ ଏହି ଗୁରୁ ଦିବସକୁ ପାଳନ କରୁଛେ। ଗୁରୁ ହେଉଛନ୍ତି ଅନ୍ଧକାରର ପ୍ରତୀକ। ଗୁରୁର ଅର୍ଥ ହେଉଛି ଅନ୍ଧାର ଏବଂ ରୁର ଅର୍ଥ ହେଉଛି ଆଲୁଅ। ଯିଏ ଆମକୁ ଆଲୁଅ ଅନ୍ଧାର ଠାରୁ ଆଲୋକକୁ ନେଇଥାନ୍ତି।
ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଠିକାର ଟିଚର୍ସ ମାନେ ବି ବହୁତ ଭଲ ଥିଲେ। ଆଉ ମୁଁ ଯେଉଁ କଲେଜରେ ପଢ଼ୁଛି, ସେ କଲେଜରେ ସବୁ ଟିଚର୍ସ ମାନେ ବହୁତ ଭଲ। ପ୍ରଥମେ କରି ମୁଁ ପଣ୍ଡା ସାର୍ଙ୍କୁ କହିବି, ମୁଁ ତାଙ୍କ ପାଇଁ ବୋଧେ ସେକେଣ୍ଡ ଇୟର ପଢ଼ି ପାରିନଥାନ୍ତି। ସେ ମୋତେ ବହୁତ ହେଲ୍ପ କରିଛନ୍ତି, ଫାଇନାନ୍ସିଆଲ ହେଲ୍ପ କରିଛନ୍ତି, ପ୍ଲସ୍ ସପୋର୍ଟ ବି ବହୁତ କରନ୍ତି, ବହୁତ ମୋତେ ସେ ହେଲ୍ପ କରିଛନ୍ତି। ପଣ୍ଡା ସାର୍ ନୁହଁ, ସବୁ ସାର୍, ସବୁ ମ୍ୟାମ୍ ଏଠିକାର ବହୁତ ଭଲ।
For everything. We love you, teachers. We praise you, teachers. We thank you, teachers, for everything. सच्चे दिल से करते हैं हम आपको नमन, आपको नमन। सच्चे
ଫଙ୍କସନରେ ମୋତେ କିଛି କରିବାକୁ ସୁଯୋଗ ମିଳିଛି, ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରେ। କ'ଣ କହିବି ମୋ ଟିଚରମାନଙ୍କ ପାଇଁ? ଯେତେବେଳେ ପ୍ରଥମ ମୁଁ ଏଇ କଲେଜକୁ ଆସିଥିଲି, ଅବଶ୍ୟ ମୁଁ କିଛି କରିନଥିଲି, ମୋତେ କିନ୍ତୁ ଗୋଟେ ପିଲା କମେଣ୍ଟ କରିଥିଲା, ଜ୍ୟୋତି ସାର୍ ଆଉ ତାଙ୍କ ଭଉଣୀ ଜଣେ ମ୍ୟାମ୍ ଅଛନ୍ତି, ସେମାନେ ମୋତେ କହିଥିଲେ, ଯାଉ ତୁ ଗୋଟେ ପିଲାକୁ ସାହାଯ୍ୟ କରୁଛୁ, ତୋତେ ଜଣେ କମେଣ୍ଟ ମାରିଥିଲା, ତୁ କ'ଣ ହେଲା? ତୁ ଗୋଟେ ପିଲାକୁ ହେଲ୍ପ କରୁଛୁ, ସେଇଟା ହେଉଛି ବଡ଼ କଥା। ସେମାନେ କହିକି ବୁଝେଇଲେ। ସେଇଦିନଠୁ ମୁଁ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇଥାଏ। ଆଉ ସବୁ ପାଠ ପଢ଼ା ପ୍ରତି ସେ ବହୁତ ଆଗକୁ ଯିବା ପାଇଁ
Happy Teachers Day, ma'am and sir.
ଆଗ ପିଲାମାନଙ୍କୁ ଆସ, ଆସ, ପାଖକୁ ଆସ। ଆଉ ବିଚାରା ଇଏ ବସୁଛି।
ଦଉଛି ଦେଲୁ କେକ୍ଟା ଦେଲୁ, ମ୍ୟାମ୍ ପଛରେ ଦେଇଯାଉଛି।
ସମସ୍ତ ଟିଚର ପିଲା କଣ ଗୀତ ନାଚ କରିବେ, ଆସି କର ନାଚ ପିଲାଙ୍କୁ। ହଁ, ନାଚ ପିଲା ନାଚ କରିବେ, ତା କିଛି ଗୀତ।
ଏପଟେ ସାର୍।
ପିଲାମାନେ ଟିକେ କଥା ହେବା ଯଦି ତମେ ବସିବ। ମଙ୍ଗଳଦୀପ, ତମେ ବସିବ ଯଦି ଆମେ କଥା ହେବା, ନହେଲେ ହେଇପାରିବ।
ତରଫରୁ ସ୍ୱାଗତ ଜଣାଉଛୁ, ଆସି ଆପଣ ବସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଆମେ
ନାହିଁ, ଯେକୌଣସି ଫଙ୍କସନରେ ଏ ରୁମରେ ମୁଁ ନଥାଏ। ନଥିବାର କାରଣ ତମେମାନେ ଜାଣିନ, ପିଲାମାନେ ଜାଣିନ, ମୁଁ ଜାଣିଛି, ଆମ ସାର୍ମାନେ ଜାଣନ୍ତି କ'ଣ ପାଇଁ ମୁଁ ତାଙ୍କ ନଥାଏ ରୁମରେ।
ଏଇଠି ଆମର ଗୁରୁ ଦିବସ ଆଜି ସରିଲା। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡିଙ୍ଗ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଟାଟା।